एक बहाना है बाबा को असल में।
ହଁ ସନା, ଭଲ ପ୍ୟାକିଂ କରିବୁ, ହସିଲେ ହବ କି? କେମିତି ଗୁଡ଼େଇକି ମାରୁଛୁ। ହଁ, ମାରେ।
କେମିତି କରିବି କହୁନାହାନ୍ତି?
ସେମିତି ତ ଯେମିତି କରିଥିଲୁ ତ ସେଟା ବି ଶିଖେଇବି। ଆଉ କେବେ କୋଉ ଦିନ ଶିଖେଇବୁ ତୁ ପ୍ୟାକିଂ କେଜାଣି। କର କର କର।
ନାଇଁ, କେମିତି କରିବି?
ସେମିତି ଏକା ବୁଲେଇକି। ହଁ।
ମାରିବି ନା ଇଏ କରିବି?
ନାଇଁ, ଯେ ଚକୋଲେଟ୍ ଭଳିଆ ଯେମିତି କରୁଥିଲୁ କରୁନୁ। ଏଡ଼େ ବଡ଼ଟା ଚକୋଲେଟ୍ ଭଳିଆ ଟେକିକି ଧ ଚାରିପଟୁ ଚାରିଟା। କେମିତି ଶିଖେଇବି ତତେ? ହଁ, ହେଲା। ତାପରେ ଯୋଉଗୁଡ଼ା ବାକି ରହିବ ସେଗୁଡ଼ା ଖାଲି ଷ୍ଟେପ୍ ମାରିବୁ, ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ସେମିତି ମାରିଦେ ଆଗେ, ସେଇଟାକୁ ଜଏଣ୍ଟ କର। ଏଇରେ, ସବୁ ଜାଣୁଛନ୍ତି, କେମିତି କରିବି କେମିତି କରିବି। ଅନାନ ଟିକେ ଇଆଡ଼କୁ।
এক মাস হয়ে গেছে।
ହୁଁ, ହେଲା। ସେଟା ମାର, ତାପରେ ଜଏଣ୍ଟ କରିଦେବୁ। ସବୁ ହବ। କିଏ କୋଉଠି ସବୁ ଶିଖିକି ଆସିନଥାନ୍ତି, କାମ କଲେ ଏକା ଶିଖି ହବ। ହଁ ନା ନାଇଁ? ତମ ଦି ଜଣଙ୍କର ରହିଗଲା। ହେଇ ରେ ହେଇ ରେ।
ସର୍ଦାର ପଳେଇ ଆସିଲେ ଭିଡିଓ।
ସର୍ଦାର ପଳେଇ ଆସିଥିଲେ ନାଇଁ କି? ତାପରେ ଭୁଲିଗଲେ। ହଁ ତ ରହିଲ ଆମ ୟୁଟ୍ୟୁବରେ ଆଜି ରହିଲ। ହେଲା, ହବନି କୋଉଟା? ହେଲା ନା ନାଇଁ? ହବନି କ'ଣ? ଆଉ ଫୁଲ ଫୁଲ ଲଗେଇ ପୁରା କରିଦେ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, ଧନଉନ ଷ୍ଟୋରିଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଏବେ ଜଷ୍ଟ ଦୋକାନରୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ଧନ ତାର ବସିକି ତାର ପାଠ ପଢ଼ୁଛି, ଗୁଣ ବି କ'ଣ ପାଠ ପଢ଼ୁଛି, ଏଲିନା ତାର ରୋଷେଇ କରୁଛି। ମୁଁ କହିଲି ଦେଖିବା କ'ଣ କରିବା, ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯିବା। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଏ ଦେଖନ୍ତୁ ଧନ, ହେ ଲୋ, ପାଠ ପଢ଼ିବା ନା କହି ତାର ଶୋଇଲାଣି। ଧନ, ତୁ ଶୋଇ ପଇଲୁଣୁ ପାଠ ପଢ଼ିବା ଏ କ'ଣ? ଆଁ?
नींद आ गया था।
ନିନ୍ଦ आ गया था।
नींद आ गया था।
ପାଠ ପଢୁ ପଢୁ ଶୋଇଗଲାଣି। କ'ଣ ପଢୁଛ?
मैथ्स।
ମ୍ୟାଥ୍? ମ୍ୟାଥ୍ ପଢୁ ପଢୁ କ'ଣ ନିଦ ଆସେ ସବୁ? ଦେଖିଲ ଦେଖିଲ, ଏ ପାଠ ପଢ଼ିବା ବାହାନାରେ ଶୋଇପଡ଼ିଲାଣି। ଆଉ ଗୋଟେ କ'ଣ କରୁଛ ଦେଖିବା। ଓ ହେଇ ଓ ହେଲେ ଗେଲୁ, ତମେ କ'ଣ କରୁଛ ଏଠି? ଗୁଣ ଦେଖୁନା, ଏଠି ହିନ୍ଦୀ ଲେଖିବ ବୋଲିକି। ହେଇ ଦେଖ, ତାକୁ ହିନ୍ଦୀ ଲେଖିବା ପାଇଁ ଦିଆହେଇଛି, ସେ ତାର ମୁଢ଼ି ଆଣିକି ଚୋବଉଛି। ତମେ ହିନ୍ଦୀ ଲେଖୁଛ ନା ମୁଢ଼ି ଖାଉଛ? ଭୁକ आ गया, ଭୁକ आ ଗୟା ଲେଖୁ ଲେଖୁ। ସିଏ ଲେଖୁ ଲେଖୁ ତାକୁ ନିଦ ଆସିଯାଉଛି, ତମେ ଲେଖୁ ଲେଖୁ ତମକୁ ଭୋକ ଆସିଯାଉଛି। ହାଁ, ଏଠି ଏଲିନାର କ'ଣ ଚାଲିଛି? ତୁ କ'ଣ ବନଉଛୁ? ଆଁ?
ଡାଲ ଫ୍ରାଏ।
ଡାଲ ଫ୍ରାଏ। ସେ ତାର ଡାଲ ଫ୍ରାଏ। ଜଣେ ତାର ଲେଖ ମ୍ୟାଥ୍ କରୁ କରୁ ବାବୁନ ଶୋଇପଡ଼ିଲାଣି। ହଁ, କହୁଛି ମୋତେ ନିନ୍ଦି ଆସିଗଲା। ଆଉ ଗୁଣ ତାର ହିନ୍ଦୀ ଲେଖୁ ଲେଖୁ ତାର କ'ଣ ଇଏ ଧରିକି ମୁଢ଼ି ଚୋବେଇଲାଣି। ହେଲା, ମୁଁ ଆସିଲା ବେଳକୁ ତାଙ୍କର ଦୁଇ ଜଣ ଏମିତି କରୁଛନ୍ତି। ମୁଁ ଚେଞ୍ଜ କରିକି ଆସି ମୁଁ କହିଲି କ'ଣ କରୁଛନ୍ତି ଦେଖିବା। ଦେଖିଲା ବେଳକୁ ତୁ ତୋର ଏପଟରେ ବ୍ୟସ୍ତ, ତୁ ତାର ଏଇ ଡାଲ
ରାତି 10ଟା ବାଜିଲାଣି ଆଉ ଗଲା କ'ଣ ତାଙ୍କ ପାଖରେ ବସିବି ନା କଣ?
10ଟା ବାଜିଲାଣି ବୋଲି ତୁ ତୋର ତୋ କାମରେ ପଳେଇ ଆଇଲୁ, ସେ ତାଙ୍କ କାମରେ ବ୍ୟସ୍ତ। ଆଉ କ'ଣ ଡାଲ ଫ୍ରାଏ? ଡାଲ ଫ୍ରାଏକୁ ଆଉ କ'ଣ କରିବୁ ଏବେ?
ରୁଟି କରିବି, ମସଲା କଷୁଛି।
ମସଲା କଷୁଛୁ, ତାପରେ ରୁଟି କରିବୁ ନାଇଁ କି? ହଉ, ଚାଲନ୍ତୁ ଦେଖିବା ଆଜି କେମିତି ଡାଲ ଫ୍ରାଏ କରୁଛି ଏଲିନା। ଦେଖିବା, ମସଲାଟା ତ ମସ୍ତ ଦେଖାଯାଉଛି। ଡାଲ ଫ୍ରାଏଟା କେମିତି ଟେଷ୍ଟ ଲାଗିବ ଦେଖିବା। ଡାଲି ବି ସିଝିକି ମସ୍ତ ଅଛି ପୁରା। ଡାଲ ଫ୍ରାଏ, ଗରମ ପାଣି ଦିଆହେଲା।
ହେଇଗଲା ଡାଲ ଫ୍ରାଏ ନାଇଁ କି? ଏ ଗେଲୁ, ତମେ କୁଆଡ଼େ ଆଇଲ? ଶୋଷ ଲାଗିଲା ପୁଣି? ପାଠ ପଢୁ ପଢୁ ଶୋଷ ଲାଗୁଛି।
ଆଜି ଜଣ ଏଠି ବାବା କୁଆଡ଼େ ଗଲେ କି?
बाबा पता नहीं। पापा अभी नजर दे रहे थे खाली।
ବେଡରୁମରେ ତ ନାହାନ୍ତି। କ'ଣ ଏଠି ଆସି ମୋବାଇଲ ଧରିକି ବସିଲ? ସିଏ ସେପଟେ ତାର 10 ଥର ଖାଲି ବାଥରୁମ୍ ଯାଉଛି, ସିଏ ସେପଟେ ତାର ଢୋଳେଇଲାଣି। ଟିକେ ପିଲାଙ୍କ ପାଖରେ ବସିଲେ ହବନି?
ଦି ଜଣଙ୍କୁ ଦେଖିକି ପା ଆଇଲି, ସେ ଶୋଇଥିଲା ତାକୁ ଉଠେଇଲି।
ମୁଁ ରୁଟି କରିବି ନା ସେତେବେଳେ ଆସିକି ଖାଲି ଦେଖିବି? ତମେ ପୁରା ସିଧା ଏକାଥରେ ଦାଣ୍ଡ ଘରକୁ ପଳେଇ ଆଇଲେ, ତାଙ୍କର ବସିକି ଇଏ କଲେ।
ବସିକି ପଢୁଛନ୍ତି, ଟିକେ ପଳେଇ
ସେଇଠି ବସିକି ମୋବାଇଲ ଇଏ କରୁନ।
ହଉ ଚାଲ ଚାଲ, ଯାଉଛି ଚାଲ।
ମୁଁ ରୋଷେଇ କରିବି ଆସିକି ଲେଟ୍ ହେଲାଣି।
ଯାଉଛି, ହଉ କର କର ତମେ, ଯାଉଛି ମୁଁ, ଚାଲ।
ତାଙ୍କର ସିଧା ସେଠିକି ଧରିକି ଦାଣ୍ଡ ଘରକୁ ପଳେଇ ଆସିଲେ। ଆସ ଜଲ୍ଦି, ଆଙ୍କ ପାଖରେ ବସ। ସେଇ ମୋବାଇଲ ଧରିବ, ଆଙ୍କ ପାଖରେ ଟିକେ ବସ। ମୁଁ ଯାଉଛି ରୁଟି କରିବି, ଲେଟ୍ ହେଇଗଲା। ଏପଟେ ଡାଲ ଫ୍ରାଏ କରିଦେଇଛି, ଏପଟେ ରୁଟି କରିବି। ଅଟା ଗୁଳା ଏକା କରିକି ରଖିଛି। ହଁ।
ଆଁ?
କ'ଣ ପାଟିରେ ପଡ଼ିଲା? ଆଫ୍ରେକ୍ସ ତ ପିଇଲ, ଚୁପଚାପ ବସିବ। ସେ କ'ଣ ପାଟିରେ ପଡ଼ିଲା?
ନା, ପାୱାର ପ୍ଲସ୍ ଟିକେ ପଡ଼ିଲା।
Power plus.
ଟିକେ ପାୱାର ପ୍ଲସ୍ ପଡ଼ିଲା ଟିକେ। ପାୱାର ପ୍ଲସ୍ ଟିକେ ନ ପଡ଼ିଲେ କାମ ଦେବନି ନା ମୁଣ୍ଡ।
मम्मा, मैं एक चीज बताऊं? वीडियो तो एक बहाना है, बाबा को असल में पुड़िया खाना है। वीडियो एक बहाना है, बाबा को असल में पुड़िया खाने का एक बहाना चाहिए था।
ସେ ରାଇଟ୍ କଥା।
ହୁଁ।
ଠିକ କହିଲା।
କ'ଣ ଠିକ କହିଲା?
This is right.
ଆଚ୍ଛା, ହଁ, ମା ପୁଅ ପୁରା ମିଶି ଯାଇଛ ଆଉ।
ମିଶି।
मिस नहीं, गलत चीज नहीं करनी चाहिए।
ରାଇଟ୍।
जो गलत जो गलत है वो गलत है, मैं मानता हूँ।
ପୁଅତି। फिर पार्टी में क्यों पुराते हो?
पार्टी में क्यों डालते हो?
क्योंकि बीच बीच में डालना पड़ता है।
बीच बीच में क्यों डालना पड़ता है? उसमें क्या है?
बीच बीच में जब दिमाग काम नहीं करेगा तो क्या करेगा?
उसमें है क्या?
हम्म?
उसमें है क्या?
उसमें है थोड़ा थोड़ा सा क्या है?
उसमें सिर्फ खराब चीजें हैं। उसमें खराब चीजें ही डाली गई है।
कुछ खराब चीज नहीं।
नहीं, खराब ही है, आप सिर्फ बोल देते हो।
अरे थोड़ा सा मधुरी है।
ମଧୁରୀ ନା ମାଧୁରୀ ଦେଖି।
मधुरी।
ଆମର ସଇଲା ଖାଇବା, ଡାଲ ଫ୍ରାଏ, ରୁଟି। ଇଏ କ'ଣ? ଆସ ଗେଲୁ, ଆସ। ଗେଲୁର ମୋର ଭାତ, ମୋର ତ ସବୁବେଳେ ଭାତ। ଆସ ଜଲ୍ଦି। ଦେଖ, ମୋର ପଣ୍ଡିତ ପଢୁଛି। ରାତି 11ଟା ହେଲାଣି, ତାର ପାଠ ପଢା ସରୁନି। ଏତେ ପାଠ ପଢୁଛି ମୋ ବାବା କି ବଜବ ସେ। ହଉ ଆସ, ଆଗେ ଖାଇଦବ, ତାପରେ ପଢିବ। 11ଟା ବାଜିଲାଣି ବା।
ଢୋଳେଇ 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 ବାବୁନି ଖାଇ ବସିଲା ବରଂ ତା ହୋମୱାର୍କ କମ୍ପ୍ଲିଟ୍ ହେଲାନି, ପୁଣି କାଲିକି ରହିଲା।
ହେଇନି।
इतना सा है।
କାହିଁକି ଇତନା ସା ରହିବ? କାହିଁକି କମ୍ପ୍ଲିଟ୍ ହେଲାନି?
କେମିଷ୍ଟ୍ରି ଯୋଉ କୋଶ୍ଚିନ୍ କହିଥିଲେ ସେଟା ଲେଖିଦେଲୁ ମ୍ୟାମ୍? ହଁ।
କେମିତି କ୍ୱେଶ୍ଚିନ୍?
ଯୋଉ ମ୍ୟାମ୍ ଯୋଉ ହୋମୱାର୍କ ଦେଇଥିଲେ।
ଜାଣି।
କର କର। ଆସ ଗେଲୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।